ଆରମ୍ଭ ହୋଇଛି ପୁରୀ ମହାନଗର ନିଗମ ଗଠନ ପ୍ରକ୍ରିୟା। ପୁରୀ ସହରରେ ମିଶିବ ପୁରୀ ସଦର ଅଞ୍ଚଳର 11 ପଞ୍ଚାୟତ। ବ୍ରହ୍ମଗିରି ଗୋରୁଆଳ ପଞ୍ଚାୟତର ଗୋଟିଏ ଗାଁ ଶିବସରୁବାଲି ମଧ୍ୟ ସାମିଲ ହେବ। ପୁରୀ ସଦର ତହସିଲ ଅଞ୍ଚଳର ଅଧିକାଂଶ ଅଞ୍ଚଳକୁ ନେଇ ପୁରୀ ହରେକୃଷ୍ଣ ମୌଜା ଅର୍ଥାତ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କାୟା ମେଲାଇବ ପୁରୀ ମହାନଗର ନିଗମ। ମହାନଗର ନିଗମର ଆବଶ୍ୟକତା ଅନୁଯାୟୀ ଜନସଂଖ୍ୟା 2 ଲକ୍ଷରୁ ବୃଦ୍ଧି ହୋଇ 3 ଲକ୍ଷ ପାର କରିବ। କେଉଁ କେଉଁ ପଞ୍ଚାୟତ ମିଶିବ ସେ ନେଇ ସ୍କେଚ ସରିଛି, କିନ୍ତୁ ପଞ୍ଚାୟତ ରିଜଲୁସନକୁ ଅପେକ୍ଷା ରହିଛି କହିଛନ୍ତି ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତ ପଞ୍ଚାୟତକୁ ଚିଠି କରାଯାଇଅଛି, ପ୍ରସ୍ତାବ ଦେବା ପରେ ବିଭାଗକୁ ପଠାଯାଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ସେଇଟା ରିମାଇଣ୍ଡର ନୁହେଁ। ଆପଣ ଦେଖିବେ, ମାନେ ଯେଉଁଟା ପ୍ରୋସେସ୍ ଅଛି ବର୍ତ୍ତମାନ ଆମର କରାହେଉଛି, ଯେଉଁ ଯେଉଁ ପଞ୍ଚାୟତ ଆଉ ଯେଉଁ ଯେଉଁ ଭିଲେଜ ଗୁଡ଼ା ସେଥିରେ ମିଶିବ, ତାର ସବୁ ଲିଷ୍ଟିଂ କରାହେଇଗଲାଣି, ତାର ସ୍କେଚ୍ ମଧ୍ୟ ରେଡ଼ି କରାହେଲାଣି। କେବଳ ପଞ୍ଚାୟତ, ଯେଉଁ ପଞ୍ଚାୟତ ମିଶିବେ ସେ ତାଙ୍କର ପଞ୍ଚାୟତ ରିଜଲ୍ୟୁସନଟା ଦରକାର, ଯେଉଁଟାକି CDO ମାନେ ସବୁ BDO ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଏବେ 11ଟା ପଞ୍ଚାୟତ ସେଥିରେ ଇଏ ଆମେ ସେଟାକୁ ସବୁ କରିଛୁ। ଆଉ ଯେଉଁ ପଞ୍ଚାୟତକୁ ନିଆଯାଉଛି, ସେ ପଞ୍ଚାୟତ ଅଣ୍ଡରରେ ଫୁଲ୍ ଯେତିକି ଗାଁ ରହୁଛି ସମସ୍ତଙ୍କୁ ନିଆଯାଇଛି, ସୋ that boundary ଇଏ ବେଳେ ସେଇଟା ସୁବିଧା ହେବ। ତେଣୁ ସେଇଥିପାଇଁ ମାନେ ବର୍ତ୍ତମାନ ଅଲରେଡ଼ି ସବୁ କାମ ସରିଲାଣି, କେବଳ ପଞ୍ଚାୟତ ରିଜଲ୍ୟୁସନଟା ବର୍ତ୍ତମାନ କୁହାହେଇଛି। ସେ ପଞ୍ଚାୟତ ରିଜଲ୍ୟୁସନ୍ ଆସିଗଲେ ଏଇ ଲିଷ୍ଟିଂ ସହିତ ସେଗୁଡ଼ା ସବୁ ଡିପାର୍ଟମେଣ୍ଟ। ଆମର ବର୍ତ୍ତମାନ 2 ଲକ୍ଷ ପପୁଲେସନ୍ ଅଛି, ତ ଏଗୁଡ଼ା ସବୁ ମିଶିଗଲେ 3 ଲାକ୍ସ ଉପରେ ହେଇଗଲେ ମାନେ ତାର ଯେଉଁ ଇଏଟା ଅଛି ପୂରଣ କରିପାରିବ। ନାଇଁ, ଡେରି ନାହିଁ, ଡେରି ନୁହେଁ, ଏଇଟା ମାନେ ପ୍ରୋସେସ୍ରେ ଅଛି। ପଞ୍ଚାୟତ ରିଜଲ୍ୟୁସନ୍ ପାଇଁ ତାଙ୍କର ଯେଉଁ ଚିଠି କରାହେଇଛି, ସେ ତାଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି। ସେଇ ନୋଟିସ୍ ଅନୁସାରେ ସେମାନେ ପୁଣି ପଞ୍ଚାୟତ ମିଟିଂ କରିବେ। ପଞ୍ଚାୟତ ରିଜଲ୍ୟୁସନଟା ସବମିଟ୍ କଲା ପରେ ସେ ସବୁ ସେଠିକି ଯିବ। ଦେଖନ୍ତୁ, ଆମର ପୁରା ସଦରରେ 11ଟା ପଞ୍ଚାୟତ ଅଛି, ଆଉ ବ୍ରହ୍ମଗିରିରେ ଆମର ଗୋଟେ ପଞ୍ଚାୟତ ଅଛି, ଯେଉଁ ଗୋରୁଆଳ ପଞ୍ଚାୟତର ଗୋଟେ ଗାଁ ଯାଉଛି, ମାନେ ଆମର ଯେଉଁଟା ଅଛି ଶିବସରୁବାଲି ଗାଁଟା। ଆଉ ବାକି ଯେଉଁଟା ଆମର ପୁରୀ ସଦର ତହସିଲରେ ଯେଉଁଟା ଅଛି, ସେଇଠି ମ୍ୟାକ୍ସିମମ୍ ଏରିଆ ପର୍ଯ୍ୟନ୍ତ ଯାଉଛି। ଆମର ଯଦି ଦେଖିବେ, ମାନେ ମାଳତୀ ପାଟପୁର ଏପଟୁ ଯଦି ସିଧା ଯିବେ, ମାଳତୀ ପାଟପୁର ଯେଉଁ ବସଷ୍ଟାଣ୍ଡଟା ହେଇଛି ସେଇ ପର୍ଯ୍ୟନ୍ତ ରହୁଛି। ଯଦିଓ ସେଇଟା ମାଳତୀ ପାଟପୁର ମୌଜା ନୁହଁ, ସେଇଟା ହେଲା ହରେକୃଷ୍ଣପୁର ମୌଜା, ତ ସେଇ ପର୍ଯ୍ୟନ୍ତ ସେଇଟା ଯାଉଛି। ତ ସେଇଗୁଡ଼ା ସବୁ ଲିଷ୍ଟିଂ କରାହେଇଯାଇଛି, ତାର ମ୍ୟାପ୍ ମଧ୍ୟ ରେଡ଼ି କରାହେଇଯାଇଛି। କେବଳ ଆମର ପଞ୍ଚାୟତ ରିଜଲ୍ୟୁସନଟା ଆସିଗଲେ ଆମେ ସେଟାକୁ ଡିପାର୍ଟମେଣ୍ଟକୁ ଏଇ ଅଳ୍ପ ଦିନ ଭିତରେ ପଠାଇଦେବୁ।
ସେପଟେ ଆବଶ୍ୟକୀୟ ତଥ୍ୟ ଯୋଗାଇ ପାରୁନଥିବାରୁ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ। ମଗାଯାଇଥିବା ତଥ୍ୟ ଯୋଗାଇ ନଥିବାରୁ ଆଗକୁ ପ୍ରକ୍ରିୟା ଆଗେଇ ପାରୁନାହିଁ ବୋଲି ଚିଠିରେ ଉଲ୍ଲେଖ ହୋଇଛି। ପୌର ପ୍ରଶାସନର ନିର୍ଦ୍ଦେଶକ ଅରିନ୍ଦମ ଡାକୁଆଙ୍କ ଏନେଇ ପୁରୀ ପୌର ସଂସ୍ଥାର ମୁଖ୍ୟ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ତେବେ ସରକାରଙ୍କ ଘୋଷଣା ପରେ 5 ତାରିଖରେ ପ୍ରଥମ ଚିଠି ହୋଇଥିଲା। ପରେ ଗତ 14 ତାରିଖରେ ଆଉ ଏକ ଚିଠି କରିଥିଲା ବିଭାଗ। ତଥ୍ୟ ନ ମିଳିବାରୁ ତୃତୀୟ ରିମାଇଣ୍ଡର ପଠାଇଛି ଗୃହ ନଗର ଉନ୍ନୟନ ବିଭାଗ। ସେପଟେ ଏନେଇ ଏସ୍ଏଡିସି ବୈଠକ ନେଇଛନ୍ତି ପୁରୀ ବିଧାୟକ। ସରକାରଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ବିଧାୟକ ସୁନୀଲ ମହାନ୍ତି। ତେବେ ସରକାରଙ୍କ ତତ୍ପରତା ଓ ବିଭାଗର ଦୁଇ ଦୁଇ ଥର ଚିଠି ପରେ ଜିଲ୍ଲା ପୌର ପ୍ରଶାସନର ଶିଥିଳତା ଯୋଗୁଁ କାମ ଆଗେଇ ପାରୁନାହିଁ ବୋଲି କହିଛନ୍ତି ସୁନୀଲ। ଯଥାଶୀଘ୍ର ତଥ୍ୟ ଯୋଗାଇବାକୁ କାର୍ଯ୍ୟନିର୍ବାହୀଙ୍କୁ ବୈଠକ ମାଧ୍ୟମରେ ସେ କହିଛନ୍ତି।
ସେଇ ଜିନିଷରେ ଆପଣ ଜାଣିଥିବେ ଯେ ଗୋଟେ ମହାନଗର ନିଗମ ହେବା ପାଇଁ କେତେ କଷ୍ଟ, କେତେ ଥର ବିଧାନସଭାରେ ମୁଁ ଆଜ୍ଞା ମୁହଁ ଖୋଲିଛି ଏବଂ ଧନ୍ୟବାଦ ଦେବି ମଧ୍ୟ ଯେ ଏବେର ସରକାର ତା ଘୋଷଣା ମଧ୍ୟ କରିଥିଲେ ଯେ ପୁରୀ ସହର, ପୁରୀକୁ ମ୍ୟୁନିସିପାଲ କର୍ପୋରେସନ କରାଯିବ। ଯେଉଁ ମ୍ୟୁନିସିପାଲ କର୍ପୋରେସନ କରାଯିବ, ଆପଣ ଜାଣନ୍ତି 32ଟି ୱାର୍ଡ଼ ପୁରୀ ସହରରେ ଅଛି, ତା ସାଙ୍ଗରେ 8ରୁ 10ଟା ପଞ୍ଚାୟତର ସମୀକରଣ ହୋଇ ପୁରୀ ମ୍ୟୁନିସିପାଲ କର୍ପୋରେସନ କରିବାର ଯେଉଁ ଯୋଜନା କରିଛନ୍ତି ସରକାର, ସେଇ ଦିଗରେ ଯେଉଁ ସବୁ ପଞ୍ଚାୟତ ଗୁଡ଼ାକର ମାନେ ମିଶିବ ସେଇ କର୍ପୋରେସନରେ, ସେଇ ପଞ୍ଚାୟତର ଗୋଟେ ରିଜଲ୍ୟୁସନ୍ ହେଇକିନା ସରକାରଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟା ପହଞ୍ଚି ନାହିଁ। ଆଜି ଆପଣ ଦେଖିବେ ଏଠି ଇଓ ମହୋଦୟ ଅଛନ୍ତି। ଆଜି ସେଇ ଦିଗରେ ଆଲୋଚନା କରିବା ପାଇଁ ମଧ୍ୟ ଆମେ ଆଜି ମିଟିଂ ଯୋଡ଼ିଛୁ ଯେ ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାରେ ଯେଉଁ 21 ତାରିଖରେ ଗୋଟେ ଚିଠି ଆସିଛି ଡିପାର୍ଟମେଣ୍ଟ ତରଫରୁ ଯେ ଆପଣ କାହିଁକି ଏଇ ଯାଏଁ ଆପଣ ମିଟ୍ କରିନାହାନ୍ତି, 21 ତାରିଖରେ ଆମର ମ୍ୟୁନିସିପାଲ କର୍ପୋରେସନ କରିବା ପାଇଁ ଯେଉଁ ରିଜଲ୍ୟୁସନ ଆବଶ୍ୟକ ରହିଛି, ଯେଉଁଟାକି ବିଭାଗ ଡିଷ୍ଟ୍ରିକ୍ଟ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନରେ ପହଞ୍ଚିବା କଥା, ସେଇଟା ପହଞ୍ଚିନି ବୋଲି ଗଲା 21 ତାରିଖ ଗୋଟେ ଚିଠି ଆସିଛି। ସେ ଦିଗରେ ଆମେ ଆଲୋଚନା ଆରମ୍ଭ କରିଛୁ। ଆପଣ ମଧ୍ୟ ଇଓ ମହୋଦୟଙ୍କର ମଧ୍ୟ ଆପଣ ତାଙ୍କର ବକ୍ତବ୍ୟ ନେଇପାରିବେ ଏଇ ଦିଗରେ। ମୁଁ ଆଶା କରୁଛି ଯେ ଇଓ ମହୋଦୟ ଏଇ ଦିଗରେ ଯଥାଶୀଘ୍ର ଯାହା ଯାହା ଡିଷ୍ଟ୍ରିକ୍ଟ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଯାହା ଡିପାର୍ଟମେଣ୍ଟ ମାଗିଛି, ଯେ କେଉଁ ପଞ୍ଚାୟତଟା ଯାଉଛି, ସେ ପଞ୍ଚାୟତର ରିଜଲ୍ୟୁସନ୍ କରିକି ଦେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମ୍ୟୁନିସିପାଲ କର୍ପୋରେସନ ଆରମ୍ଭ ହେବ। ତେଣୁ ମୁଁ ଆଶା କରୁଛି ମ୍ୟୁନିସିପାଲ କର୍ପୋରେସନ ବହୁତ ଶୀଘ୍ର ହେବ ଏବଂ ଯେଉଁ ବିଭାଗୀୟ ଅଫିସରମାନଙ୍କର ସହଭାଗିତା ଦରକାର, ତାଙ୍କୁ ଆଜି ମୁଁ ଏଇ ମିଟିଂରେ ମଧ୍ୟ ଆଜି ଉପସ୍ଥିତ ରହିବାକୁ କହିଥିଲି ସ୍ପେସିଫିକ୍ ଭାବରେ। ଆପଣ ଦେଖିବେ, ପୁରୀ ମ୍ୟୁନିସିପାଲିଟିର ଇଏ ମଧ୍ୟ ଅଛନ୍ତି। ଆଶା କରୁଛି ଯେ ତାଙ୍କର ଯାହା ଦାୟିତ୍ୱ ରହିଛି, ସିଏ ପ୍ରପର ଭାବେ ତୁଲେଇବେ ଏବଂ ମ୍ୟୁନିସିପାଲ କର୍ପୋରେସନ ହେବାର ଯେଉଁ ସ୍ୱପ୍ନ ପୁରୀବାସୀ ଦେଖୁଛନ୍ତି ଏବଂ ଯାହା ମଧ୍ୟ ବହୁତ ଶୀଘ୍ର ଏଇଟା ଆମେ ଗ୍ରାଉଣ୍ଡ ରିଆଲିଟିରେ ଦେଖିବା, ତା ନିଶ୍ଚୟ ସତ ହେବ। ଏବଂ ପୁରୀ ସହରର ଯେଉଁ ବିକାଶ କେଉଁଠି ନା କେଉଁଠି ଆମେ ଦେଖୁଛେ ଟିକେ ସ୍ଲୋ ହୋଇଯାଇଛି, ତାକୁ ପୁଣି ଆହୁରି ବଢ଼େଇବା ପାଇଁ ଆମକୁ ସୁଯୋଗ ମିଳିଛି। ସେ ସୁଯୋଗକୁ ଆମେ ଯେମିତି ହାତଛଡ଼ା କରିବାନି। ସବୁ ଅଫିସରମାନଙ୍କୁ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ କହୁଛି ଯେ ଆପଣମାନେ ଟିକେ ତତ୍ପର ହୋଇ ଉଠିଲେ ଏତେ ବଡ଼ ଯେଉଁ ପ୍ରୟାସଟି ଆମେ କରିଛେ, ପୁରୀ ସହରକୁ, ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯେଉଁ ବ୍ୟବସ୍ଥାଟି, ତାକୁ ଆମେ କେମିତି ସଠିକ୍ ଭାବରେ ଏବଂ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ପ୍ରୟାସ ଜାରି କରିବା, ଯେଉଁଟାକି ଆମର ଜନସାଧାରଣଙ୍କ ପାଇଁ ଉଚିତ ଗୋଟେ ବହୁତ ଭଲ ପଦକ୍ଷେପଟି ହେବ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଠିକ୍। କାହିଁକିନା ଦେଖନ୍ତୁ, ସରକାର ତା ଆଡ଼ୁ ତତ୍ପର ଅଛି, କିନ୍ତୁ ପ୍ରଶାସନ ସେତିକି ତତ୍ପର ନାହିଁ। ଯଦି ଥାନ୍ତା, ତାହେଲେ ଏତେବେଳକୁ ଲୋକ ସୁବିଧା ପାଆନ୍ତେ। ଦେଖନ୍ତୁ, ମହାନଗର ଇଏ ଗୋଟେ ସ୍ୱପ୍ନ, ଇଏ ପୁରୀବାସୀଙ୍କର ଆଜି ନୁହଁ, ଦୀର୍ଘ ଦିନ ସ୍ୱପ୍ନ ଥିଲା, ଦୀର୍ଘ ଦିନ ଡିମାଣ୍ଡ ମଧ୍ୟ ଥିଲା କି ପୁରୀକୁ ମହାନଗର କରାଯାଉ। ମୁଁ ଧନ୍ୟବାଦ ଓଡ଼ିଶା ସରକାର, ଯିଏକି ମାନେ ଡିମାଣ୍ଡ ଫୁଲ୍ ମାନେ ପୂରଣ କରିଛନ୍ତି। ଆଉ ସିଏ ମଧ୍ୟ ତତ୍ପର କି ଯେତେ ଜଲ୍ଦି ହେଲେ ପୁରୀ ଲୋକ ସୁବିଧା ପାଇବେ। ଖାଲି ପୁରୀ ଲୋକ ନୁହଁ, ପୁରୀର ଆଖପାଖ ଯେଉଁ 8ଟି ପଞ୍ଚାୟତ ଯେଉଁ ଡିସାଇଡ଼ ହେଇଛି, ସେମାନେ ମଧ୍ୟ ସୁବିଧା ପାଇବେ। ଆଉ ଆପଣ ଜାଣିଛନ୍ତି, ପୁରୀର ଆଖପାଖ ଅଞ୍ଚଳ ଯେଉଁମାନେ ଲୋକ ସଂଖ୍ୟା ବଢ଼ିଗଲେଣି, କିନ୍ତୁ ତାଙ୍କର ସେଭଳିଆ ସୁବିଧା ନାହିଁ। ନା ରାସ୍ତାଘାଟ ସୁବିଧା ଅଛି, ନା ନାଳ ଅଛି, ନା ଲାଇଟ୍ ବ୍ୟବସ୍ଥା ଅଛି, ସେସବୁ ନାହିଁ। ଯଦି ମହାନଗର ହେଲେ ତୁରନ୍ତ ଭାବରେ ସେମାନେ ସୁବିଧା ପାଇବେ। ଆଉ ସେମାନେ ସୁବିଧା ପାଇଲେ ଲୋକ ଅଟୋମେଟିକାଲି କ'ଣ ସହରର ଉନ୍ନତି ହେବ, ଲୋକ ସୁବିଧା। କିନ୍ତୁ ପ୍ରଶାସନ ଶକ୍ତି ନାହିଁ, କାହିଁକିନା ଆପଣ ଦେଖିଥିବେ ଦୁଇ ଦୁଇ ଥର ଚିଠି ମଧ୍ୟ ଫେରିଗଲାଣି, କିନ୍ତୁ ପ୍ରଶାସନ କେବଳ ନିଜ କାମରେ ବ୍ୟସ୍ତ ଅଛି। ଆଉ ଆଜ୍ଞା, କେଉଁଠି ନା କେଉଁଠି ତ ଲୋକ ଲାଗୁଛି ପ୍ରଶାସନ ଜାଣିଛି ସରକାର ବଦନାମ କରିବା ପାଇଁ ବା ସରକାର ଯାହା ଚାହୁଁଛି ସେମାନେ କରୁନାହାନ୍ତି। ଯେ କରିଥାନ୍ତେ, ସରକାର ଯେ ଏଭଳିଆ ବାରମ୍ବାର ଚିଠି କରନ୍ତା ନାହିଁ। ତେଣୁ ମୁଁ ଆଶା କରୁଛି ଆପଣ ମିଡ଼ିଆ ମାଧ୍ୟମରେ କି ପ୍ରଶାସନ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନ୍ୟୁଜ୍ ବା ଆମର କହିବା ଅନୁସାରେ ସେ ତତ୍ପର ହେବେ ଆଉ ତୁରନ୍ତ କାର୍ଯ୍ୟ ନେଇ ତୁରନ୍ତ ଯେତେ ଜଲ୍ଦି ହେଇପାରିବ ପୁରୀବାସୀଙ୍କୁ ମହାନଗର ସୁବିଧା ଯୋଗାଇବେ। ଆଉ ଲୋକ ମଧ୍ୟ ଉପରେ ଲୋକ ହିଁ କହିବେ କି ନାହିଁ, ପ୍ରଶାସନ ଭଲ କାମ କରୁଛି। ଦେଖନ୍ତୁ ଆଜ୍ଞା, ଦୀର୍ଘ ଆପଣ ଦେଖିଥିବେ, ଦୀର୍ଘ ଆସିକି ହେଲାଣି 7 ବର୍ଷରୁ 8 ବର୍ଷ ହେଇଗଲା, ପୁରୀ ମ୍ୟୁନିସିପାଲିଟି ଇଲେକ୍ସନ ବନ୍ଦ ଅଛି। ତେଣୁ ଜନପ୍ରତିନିଧି ରହିଲେ କେଉଁଠି? ଆଉ କେବଳ ଖାଲି ଯେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଆଉ ତ କେହି ଜନପ୍ରତିନିଧି ନାହାନ୍ତି ଏଠି। ତେଣୁକରି ବିଧାୟକ ହିସାବରେ ତାଙ୍କର ଦାୟିତ୍ୱ ହେଉଛି ଉଠେଇବା, ସାଂସଦ ତାଙ୍କ ଦାୟିତ୍ୱ ଉଠେଇବା। ସେ ମଧ୍ୟ ଉଠାଉଛନ୍ତି, କାହିଁକିନା ଆମେ ଦେଖିଛୁ ଆସେମ୍ବଲି ହେଉ କି ପାର୍ଲାମେଣ୍ଟ ହେଉ କି ରିଭ୍ୟୁ ମିଟିଂରେ ମଧ୍ୟ ଆମେ ଦେଖୁଛୁ ବାରମ୍ବାର ସେମାନେ କୋଶ୍ଚିନ୍ ଉଠାଉଛନ୍ତି, ସେମାନେ କାମ କରିବାକୁ ଚେଷ୍ଟା କରୁଛନ୍ତି ଆଉ ପ୍ରଶାସନ କେଉଁଠି ନା କେଉଁଠି ବାଧ୍ୟ କରୁଛନ୍ତି। କିନ୍ତୁ ପ୍ରଶାସନ ତ ନିଦରେ ଶୋଇଛି। ଆଶା କରୁଛି ଆପଣମାନଙ୍କର ମିଡ଼ିଆ ବାଜିଲା ପରେ ନିଶ୍ଚିତ ସେ ନିଦରୁ ଉଠିବେ ଆଉ ତତ୍ପର ହେଇ କାମ କରିବେ। ସରକାରକୁ ସହଯୋଗ କରିବା ସହିତ ଲୋକବାସୀ, ପୁରୀ ଲୋକଙ୍କର କିନ୍ତୁ ଉନ୍ନତି ହେଇପାରିବ, ପୁରୀବାସୀ କିନ୍ତୁ ଉପକୃତ, ସେଥିପାଇଁ ଚେତନା ନେବେ।
ତେବେ ପଞ୍ଚାୟତ ରିଜଲ୍ୟୁସନ ପହଞ୍ଚିଲେ ହିଁ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯାହାଫଳରେ ମହାନଗର ନିଗମ ସୁବିଧା ପାଇବେ 40ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।